ସଚିବଙ୍କ ନାଁ ନ ନେଇ ପୁଣି ଟାର୍ଗେଟ କଲେ ସାଂସଦ। ଯଦି ହୁଳହୁଳି, ଚନ୍ଦନ ଏବଂ ଜିନ୍ଦାବାଦ ଦରକାର, ତେବେ ଚାକିରି ଛାଡ଼ି ମଇଦାନକୁ ଆସିବା ପାଇଁ 5ଟି ସଚିବଙ୍କୁ ଆହ୍ୱାନ ଦେଲେ ସାଂସଦ। ଏହା ପୂର୍ବରୁ ସାଂସଦ ଏକ ପ୍ରେସମିଟ୍ କରି ନାଁ ନ ନେଇ 5ଟି ସଚିବଙ୍କ କାମକୁ ବିରୋଧ କରିଥିଲେ। 5ଟି ସଚିବ ତାଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ଖୋଲା ଚ୍ୟାଲେଞ୍ଜ ବି ଦେଇଥିଲେ। କହିଥିଲେ, ଦମ୍ ଅଛି ତ ଚାକିରି ଛାଡ଼ି ମଇଦାନକୁ ଆସ। ସରକାରୀ ଚାକିରି କରିବ, ସରକାରଙ୍କଠାରୁ ଦରମା ନେଇ ରାଜନୀତି କରିବ। ଶନିବାର ବି ସମାନ କଥା ଦୋହରାଇଛନ୍ତି ସାଂସଦ। 5ଟି ସଚିବଙ୍କର ନାଁ ନ ନେଇ ସାଂସଦ ଷଡ଼ଙ୍ଗୀ କହିଛନ୍ତି, ଯଦି ରାଜନୀତି କରିବାର ଇଚ୍ଛା, ତେବେ ମାସିକ 2 ଲକ୍ଷ ଟଙ୍କାର ଲୋଭ ଛାଡ଼ିବାକୁ ପଡ଼ିବ। ପାଉଥିବା ସମସ୍ତ ସରକାରୀ ସୁବିଧା ବି ଛାଡ଼ି ମଇଦାନକୁ ଆସ ବୋଲି ଆହ୍ୱାନ ଦେଇଛନ୍ତି ସାଂସଦ। ଶନିବାର ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମିଟିଂ ରହିଥିଲା। ହେଲେ ସେହି ମିଟିଂରେ ଭିଡିଓ କନଫରେନ୍ସିଂରେ ବୈଠକକୁ ସମ୍ବୋଧିତ କରିଥିଲେ 5ଟି ସଚିବ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଂସଦ। ଜଣେ ସରକାରୀ କର୍ମଚାରୀ ବିଜୁ ଜନତା ଦଳର ନିର୍ବାଚିତ ନେତା, ମନ୍ତ୍ରୀ, ସଦସ୍ୟଙ୍କୁ ସମ୍ବୋଧିତ କରିବାର ନିୟମ କେଉଁଠୁ ଆସିଲା ବୋଲି ପ୍ରଶ୍ନ ରଖିଛନ୍ତି ସାଂସଦ। ସାଂସଦ ଅପରାଜିତା 5ଟି ସଚିବଙ୍କୁ ସିଧାସଳଖ ଟାର୍ଗେଟ କରି ପ୍ରଶ୍ନ ଉଠାଇଛନ୍ତି। ତେବେ ଏଠି ସାଧାରଣରେ ଏକ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ସାଂସଦ ବାରମ୍ବାର 5ଟି ସଚିବଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି, ହେଲେ କୌଣସି ଥର ସଚିବଙ୍କ ନାଁ ବା ତାଙ୍କ ପଦବୀର ନାଁ ନେଉନାହାନ୍ତି। ହେଲେ କାହିଁକି? ଜଣେ ସରକାରୀ ସଚିବ କହି ତାଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଅବଶ୍ୟ ନାଁ ନ ନେଲେ ବି ଓଡ଼ିଶାର ଜନତା, ନେତା ସମସ୍ତେ ବୁଝିପାରୁଛନ୍ତି। ତେବେ ଏପରି ନାଁ ନ ଧରିବା ପଛର ରହସ୍ୟ କ'ଣ ଥାଇପାରେ? 5ଟି ସଚିବ ପ୍ରସଙ୍ଗକୁ ବିରୋଧୀ ଏବେ ଇସ୍ୟୁ କରିଛନ୍ତି। ସମସ୍ତେ ନାଁ ନେଇ ପାଣ୍ଡିଆନଙ୍କ ଉପରେ ବର୍ଷୁଛନ୍ତି। ହେଲେ ସାଂସଦଙ୍କର ଏପରି ନାଁ ନ ନେବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।